Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଯେମିତିକି ମୁଁ କହିଥିଲି କାଲି ଘରକୁ ଯିବି ବୋଲି, ତ ସକାଳୁ ସକାଳୁ ଏବେ ରେଡ଼ି ହେଇସାରିଲିଣି। ବାବା ଏବେ ଆସିଯିବେ, ତ ମୁଁ କହିଲି ଜଲ୍ଦି ରେଡ଼ି ହେଇଯା, କାହିଁକିନା ଝିଅ ଉଠିକି ତାର ଏତେ ହଇରାଣ କରୁଛି, ମାନେ ବିଲିଭ୍ କରିପାରିବେନି। ତଥାପି ମୁଁ ସକାଳୁ ସବୁ କାମ ସାରିକି ଏବେ ବାହାରୁଛି। ତାକୁ ଦେଖ, 5ଟାରୁ ଉଠି ପଡ଼ିଲା। ଉଠିକି ଏତେ ପରିଶାନ କରୁଛି ମୋତେ, ମାନେ ବିଲିଭ୍ କରିପାରିବେନି। ଆଉ ମୁଁ କହିଲି ବାହାରକୁ ଯିବା କହିକି ତାକୁ ରେଡ଼ି କରେଇଛି। ବହୁତ ଖୁସିରେ ରେଡ଼ି ହେଇଯାଇଛି। ବାକି ଦେଖାଯାଉ ଆଉ ଟିକେ ପରେ କ'ଣ ହେଉଛି। ଯେହେତୁ ତା ଚୁଟି ଫୁଟି କୁଣ୍ଡେଇକି ସବୁ ବାନ୍ଧି ଦେଇଛି, ତଥାପି ଆଉ ଟିକେ ପରେ ସେ କ'ଣ କରିବ, ଏମିତି ଧରିକି ଫିଙ୍ଗିଦେବ। ତ ଚାଲିଛି ତାର ଏମିତି। ତ ମୁଁ କହିଲି ଯେହେତୁ ବାହାରକୁ ଯାଉଛି, ଆପଣ ଭିଡ଼ିଓଟେ ବନେଇ ଦିଏ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। Let's get start. ତ ପ୍ୟାଣ୍ଟ ଖାଲି ତଳୁ ଖସି ଆସି
ଢିଲା ପ୍ୟାଣ୍ଟର ଗୋଡ଼ରେ କଳା ମଳା ମିଶିକିନା।
କଳା ଲଗେଇ ସବୁ ଲାଇଟ୍ ଗୁଡ଼ା ମୋର ନେଇକି ଦେହ ପେଟ ସବୁଆଡ଼େ ବୋଳି ଦେଇଛି। କୋଉଠି ଫାଙ୍କା ନାହିଁ ତାର। ଆସୁ ଆସୁ ଖେଳ ଷ୍ଟାର୍ଟ ହେଇଯାଇଛି ତାର। ଘରକୁ ଆସିକି ପହଞ୍ଚି ପହଞ୍ଚି ମମି ତରକାରୀ ଆଉ ଚକୁଳି ପିଠା କରିଦେଇଛନ୍ତି। ଯାଉଛି ଏବେ ଖାଇବି। ସିଏ କ'ଣ କରୁଛି ଦେଖ, ଉପରକୁ ପଳେଇଛି ସିଧା ଟେବୁଲ ଉପରକୁ ଯାଇକି ବସି ପଡ଼ିଛି। ଖାଇବୁ? ଶୁଖିଲା ଶୁଖିଲା ଖାଉଛି। ମୁଁ ଆସିକି ସାଙ୍ଗେ ସାଙ୍ଗେ ଖାଇଦେଲି ପିଠା ତରକାରୀ ପୁରା ଗରମ ଗରମ, ବଢ଼ିଆ ଲାଗିଲା। ଏବେ ପୁରା ଶୀତ ପଡ଼ୁଛି ନା, ସକାଳୁ ସକାଳୁ ବାଇକ୍ରେ ଆସିଲା ବେଳକୁ ବହୁତ ଥଣ୍ଡା। ଗରମ ଗରମ ଖାଇଦେଲି, ଭଲ ଲାଗିଲା। ଝିଅ ବି ଯାଇଛି ତଳେ ଯାଇକି ବୁଲୁଛି। ଆସିକି ସେ ତାର ଗୋଟେ ମିନିଟ୍ ବି ବସିବାର ନାହିଁ, ଖାଲି ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଉଛି। ମମି ତାକୁ ନେଇକି ଯାଇଛନ୍ତି ତଳକୁ ବୁଲିବାକୁ। ତା ଭିତରେ ମୁଁ କହିଲି ଖାଇଦିଏ। ଖାଇଲାନି ସେ ବି, ତାକୁ ଖୋଇବି ସେ ଆସୁ। ଏବେ ଜଷ୍ଟ ଝିଅକୁ ବି ଖୋଇଦେଲି, ସେ ତାର ବସିଛି ସେପଟେ। ମୁଁ ଯାଉଛି ଏବେ ପ୍ୟାକିଂ ହେରିକା କରେ, କାହିଁକିନା 11ଟା ବେଳକୁ ଆସିବ ପାର୍ସଲ ବାଲା। ତ ଯାଉଛି ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଏ। ଦେନ୍ ଟିକେ କାମ ବି ଅଛି, ମାର୍କେଟ ବି ଯିବାର ଅଛି। ତ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ। ସେ ତାଙ୍କ ଘରେ ଦେଖ ପଶିଲେ, ଜାଣି ଦେଇଛି ତାଙ୍କ ଘର ଦେଖୁଛ। ମୋତେ ଟିକେ ଶାନ୍ତିରେ ବି ପାର୍ସଲଟା ପ୍ୟାକିଂ କରିବାକୁ ଦେଉନି ଝିଅ। ତ ମୁଁ ସେଥିପାଇଁ କହିଲି, ମମି ତମେ ଟିକେ ନେଇଯାଅ ତାକୁ ତଳକୁ, ମୁଁ କରିସାରେ ଦେନ୍ ଆଣିବ ତାକୁ। ତାକୁ ନେଇଆସନ୍ତି ତଳକୁ ଯାଏ, ତା ଭିତରେ ଜଲ୍ଦି ଜଲ୍ଦି କାମଟା ସାରିଦିଏ।
ଏଇଟା କେବୁ।
କେତେ ବଡ଼ ଗାଡ଼ିରେ ଦେଖ ସବୁ ବୁଲୁଛି। ଚଲଉନୁ ଗାଡ଼ି, ଗାଡ଼ି ଚଲା ଚଲା। କେମିତି ଶୋଇଛି ଗାଡ଼ିଟା, ତାକୁ ସପୋର୍ଟ ଦେଲାନି ତ ସେ ରାଗିକି ଶୋଇଗଲା। ଏପଟେ ଜରି ଗୋଟେ ଯାଉଛି ଏବେ ରେଡ଼ି କରିଦେଲି, ଆଣି ଦେଇଥିଲି ଦୁଇ ଚାରିଟା ଜରି। ତ ଯାଉଛି ଜଲ୍ଦି ଜଲ୍ଦି ପ୍ୟାକିଂ କରେ, ପ୍ୟାକିଂ କରିକି ରେଡ଼ି କରେ। ଏବେ ମଞ୍ଜା ଆମର କଟା ଚାଲିଛି। ଆଜି ମଞ୍ଜା ତରକାରୀ ହେବ। ମମି କାଟୁଛନ୍ତି ମଞ୍ଜା। ଏପଟେ ସେ ଖେଳୁଛି, ତା ଦିଦି ଆସିଯାଇଛି, ଦିଦି ସହ ଖେଳୁଛି। ବାବା ଦେଇଲେ କେମିତି ଯାଉଛି ବେକ।
ଲେଉଟି ପଡୁଛି ଜାଣି ଶୁଣିକି।
ଆକ୍ଚୁଆଲି ପ୍ୟାକିଂ କରିସାରିଲା ପରେ ନା ତାର ଗୋଟେ ଲେବଲ୍ ଆସେ, ତ ସେଇଟାକୁ ଆକ୍ଚୁଆଲି ପ୍ରିଣ୍ଟ ଆଉଟ୍ କରିବାର ଥିଲା। ମୁଁ ନା ସେଇଟା ଭୁଲି ଯାଇଥିଲି। ତ ଜଲ୍ଦି ଜଲ୍ଦିରେ ଯାଇକି ପ୍ୟାକିଂ କରିସାରିକି ଜଲ୍ଦି ଜଲ୍ଦି ଯାଇକି ମାର୍କେଟ ଯାଇକି ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ଆଉଟ୍ କରିକି ଆଣିଲି। ପୁଣି ପାର୍ସଲ୍ ରେଡ଼ି କଲି, ସବୁ ରେଡ଼ି କରିକି ଦେଲି। ତ ମୁଁ ତା ଭିତରେ ଆଉ ଭିଡ଼ିଓ ବି ବନେଇ ପାରିଲିନି, ବହୁତ ବ୍ୟସ୍ତ ସେଦିନ ହେଇଯାଇଥିଲି, କାହିଁକିନା ଏଇଟା ମୋର ଫାଷ୍ଟ ଅର୍ଡ଼ର ଥିଲା, ତ ମୋତେ କିଛି ଜଣା ହିଁ ନଥିଲା। ଦେନ୍ କଷ୍ଟମର୍ କେୟାରକୁ ଫୋନ୍ କଲା ପରେ ସବୁ କିଛି ଜାଣିଲି। ଦେନ୍ ମୁଁ ଭଲକି ପ୍ୟାକିଂ କରିକି ତାପରେ ଦେଲି। ତ ମୁଁ ଭିଡ଼ିଓ ବେଶୀ କିଛି ବନେଇ ପାରିନି।
ଏବେ ଆଗ ଖାଇବାକୁ ଖାଇବୁ ଖାଇବୁ, ଖାଇଦେ ନିଜେ ନିଜେ। ଗରମ ଅଛି, ଗରମ ଅଛି ଟିକେ। ଓ ବାପା! ଏବେ ମଞ୍ଜା ତରକାରୀ ପାଇଁ ମସଲା ଚାଲିଛି। ଏବେ ସିଝେଇକି ଏବେ ରଖିଦେଇଛନ୍ତି। ମୋତେ ଆକ୍ଚୁଆଲି ମଞ୍ଜା ତରକାରୀ ଆସେନି, ତ ମମିଙ୍କଠୁ ଆଜି ଶିଖିକି ଯିବି, ମୁଁ କରିବି ଗଲେ ଘରେ।
ସୋରିଷ, ଜିରା, ରସୁଣ।
ମସଲାଟା କିନ୍ତୁ ସୋରିଷ ମସଲା ହେଇଛି। ସୋରିଷ, ଜିରା ଆଉ ହେଉଛି ରସୁଣ ପଡ଼ିକି ମସଲା ହେଇଛି। ସୋରିଷ ମସଲାରେ ହେବ ଆଜି ମଞ୍ଜା ତରକାରୀ। ଏବେ ଏଇଟା ପକେଇଦେଲେ, ଏବେ ଫୁଟୁଛି। ଏବେ ମଞ୍ଜା ତରକାରୀ ହେଇଗଲା, ତ ମୁଁ ଯାଉଛି ଖାଇଦିଏ ଏବେ ଟିକେ। ଏବେ ଜଷ୍ଟ ଆକ୍ଚୁଆଲି ମୋ କାମଟା ସରିଲା। ସେ ପାର୍ସଲ ବାଲା ଏବେ ବହୁତ ଲେଟ୍ କରିଦେଲା ଆଜି। ତ କହିଥିଲା 11ଟାରେ ଆସିବ, ବଟ୍ ଆସୁ ଆସୁ ତ 1, 1:30 ହେଇଗଲାଣି। ଦେଇକି ଜଷ୍ଟ ଆସିଲି ଆଉ ମୁଁ ଭିଡ଼ିଓ କରିପାରିନି। ଆକ୍ଚୁଆଲି ଝିଅ ନା ବହୁତ ହଇରାଣ କରୁଥିଲା, ବହୁତ କଷ୍ଟରେ ମୁଁ ଦେଇଦେଇକି ଆସିଲି। ଏବେ ଯାଉଛି ମୁଁ ଟିକେ ଖାଇଦିଏ, ଖାଇସାରିଲା ପରେ ଦେନ୍ ଟିକେ ରେଷ୍ଟ ନେବା। ଏବେ ସେ ଶୋଇକି ଉଠିଲା, ଉଠିକି ଖେଳୁଛି। ତା ଦିଦି ପଳେଇ ଆସିଛି, ଦିଦି ସହ ଖେଳା ହେଉଛି ନା। ଏତେ ଜୋରେ ଝିଅ ଟିକେ। ଏବେ ନା ଟିକେ ବାହାରିକି ଯାଉଛୁ ମାର୍କେଟ। ତ ଝିଅ ଏବେ ଶୋଇକି ଉଠିଲା, ମୁଁ କହିଲି ଟିକେ ଏବେ ମାର୍କେଟ ପଳେଇବା କାଲି, କାହିଁକିନା କାଲିକି ପହରଦିନ ବି ଯାଇପାରେ ଘରକୁ, ତ ଟାଇମ୍ ହେବ ନ ହେବ। ଏବେ ଟାଇମ୍ ଅଛି, ଯାଇକି କାମଟା ସାରିଦେବି। ଆକ୍ଚୁଆଲି ଝିଅର ଚପଲଟା ଆଣିଥିଲି ନା, କେଉଁଠି ସେ ହଜେଇ ଦେଇଛି। ଗାଡ଼ିରେ ଆସିଲା ବେଳେ କେଉଁଠି ହଜେଇ ଦେଲା, ମିଳିଲାନି। ତ ମୁଁ କହିଲି ଯାଉଛି ଆଜି ଯାଉଛି ନେଇ ଆସେ, ଏତେ ଦିନ ହେବ ସେ ଖାଲି ପାଦରେ ହିଁ ଚାଲୁଛି। ତ ଯାଉଛି ଏବେ ନେଇ ଆସିବି, କାହିଁକିନା ସେ ତ ହସ୍ପିଟାଲରେ ଅଛନ୍ତି ଆଉ ମୁଁ ଏକା ବି କୁଆଡ଼େ ଯାଇ ବି ପାରୁନି। ତ ଯେହେତୁ ଘରକୁ ଆସିଥିଲି, ମୁଁ କହିଲି ଯାଉଛି ତା ପାଇଁ ଚପଲଟା ଆଗ କିଣିଦିଏ, ଆଉ ଟାଇମ୍ ହେବନି ମୋତେ, ଆଉ ସେଠି ବି ମୁଁ ଯାଇ ବି ପାରିବିନି। ତ ଯାଏ ନେଇକି। କେମିତି ଦୁଇ ଜଣ ଯାକ ଧରାଧରି କରୁଛି, ପଳେଇଲା। ଧୀରେ ଧୀରେ। କେତେ ଜୋରେ ଦୌଡ଼ୁଛନ୍ତି। ଢୁସ୍ ଏ ଢୁସ୍। କୁନି ଝିଅ ଏଇଠି ଥାଇକି ନମ କରନ୍ତି କି? ଠାକୁର ତ ସେଠି ଅଛନ୍ତି ନା, ତଳକୁ ଯାଇକି ନମ କର। ହେ କଣ, ତଳକୁ ଯାଇକି ନମ କର। ଏଇଠିକି ଆସ, ନମ କରିବା। ଏଇଠିକି ଆସ, ଆସ, ଏଇଠିକି ଆସ, ଏଇଠି ଆସ, ନମ କରିବା। ତ ଏବେ ତାକୁ ମୁଁ ରେଡ଼ି କରିସାରିଲିଣି ନେଇକି ଯିବା ପାଇଁ। ତା ମାସି ତା ପାଇଁ ଆଣିଦେଇଛି ଏଇଟା ନୂଆ ସୁ, ବଟ୍ ତାକୁ ଏଇଟା ବଡ଼ ହେଉଛି। କୁନୁ ଦିଦି ନା ମାସି ତାକୁ ନୂଆ ସୁ ଦେଇଛି, ତାର ପିନ୍ଧିକି ବୁଲୁଛି ଘରେ। ତ ଯାଉଛି ଏବେ ମାର୍କେଟ, ତା ପାଇଁ ଗୋଟେ ସ୍ଲିପର୍ ଆଣିବି। ତ ଜଲ୍ଦି ଜଲ୍ଦି କାମ ସାରିକି ଆସିଲେ ପୁଣି ଅଲଗା କାମ ବି ଅଛି ଘରେ ଟିକେ। ଚାଲ ଚାଲ ଯିବା।
ମୋ ଫୋନଟା କାଇଁ?
ତମ ଫୋନ୍ଟା ସେଇଠି ରଖିଥିଲି ନା।
କୋଉଠି? ଏଇ ନେଇ ଆସିବା।
ଏଇଠି ଛୋଟ ପିଲାଙ୍କର ଅଛି ନା? କାଇଁ?
ପାଇଁ ନେଇଛି ଚପଲ।
ଡେଲି ୟୁଜ୍ ଏଇଟା ଛୋଟ ସାଇଜ୍ ହବ।
ଏଇଟା ଛୋଟ ହେଇଯିବ। ଏଇଟା ଟାଣ ରହିବ ନା?
ଭଲ ଭଲ ଛୁଆଙ୍କର ଗୋଟେ ଆଣିକି ରଖିଲେ ହୁଅନ୍ତା, କିଛି ତ ଗୋଟେ ରଖୁନାହାନ୍ତି ଆଣିକି।
ଆସ।
ଆସ ମାଟା।
ଆସ।
ଉପରକୁ ଯିବା, ଆସ। ତମର କଣ ଦେଖିବା?
ଆସ, ହାତ ଧର, ହାତ ଧର, ହାତ ଧର, ଆସ ଆସ।
ତାକୁ ଧରିକି ଠିଆ ହବ। ଏଇଟା ତ ଚୁଡ଼ି ନବୁ ଯା।
ସେମିତି ଦେଖିଲେ କହିବ ସବୁ ଦେଇଯିବି।
ଦିଅ ଗୋଟେ।
ଦେଇଦିଅ ଆଇକି ଗୋଟେ, ପଡ଼ିଗଲା। ଆଇକି ଗୋଟେ ଦେଇଦିଅ। ହଁ, ଗୁଡ୍ ଗର୍ଲ। ପୁଣି ମାଗିବ ଯାଇକି। ନା, ମୁଁ ଖାଇବିନି। ହଁ, ଖାଇବି। ହଁ, ଖାଇବି।
ତାକୁ ନିଦ ଆଇଲା, ଆଖି ବା ଜଲବଲ କଲାଣି।
କୁଆଡ଼େ ବୁଲିକି ଆଇଲୁ?
ଶୁଆଇଲି।
ହଁ, ତାକୁ ନିଦ ଆସିଲାଣି।
ତାକୁ କାନ୍ଧରେ ପକେଇ।